କାକଣପଡ଼ା ନିଶାମୁକ୍ତ, କାକଣପଡ଼ା ନିଶାମୁକ୍ତ, କାକଣପଡ଼ା ନିଶା। ଗାଁନେ ମଦ ବିକ୍ରି କରୁଥିବା ଲୋକର ବିରୁଦ୍ଧରେ ଆଉ ମଦ ବିକ୍ରି ବନ୍ଦ କରବା ଲାଗି ଗାଁ ଲୋକମାନେ ଆଇଛନ୍ ରେଢ଼ାଖୋଲ ସବ୍ କଲେକ୍ଟର ଅଫିସକେ। ତାଙ୍କର ଗୋଟେ ଦାବି ଯେ ଗାଁନେ ମଦ ବନ୍ଦ ହେବା। ଉନିଆ ପଟେ ଯଦି ଦେଖମା ଯେ ରେଢ଼ାଖୋଲ ଯେନ୍ ଆମର ସନ୍ଥ କବି ଭୀମ ଭୋଇଙ୍କର ଯେନ୍ କର୍ମପୀଠ ଅଛେ କାଙ୍କନପଡ଼ା, ସେନର ଅଧିବାସୀମାନେ, ସେଦର ଭକତମାନେ ବି ଆଇଛନ୍ ଆଉ ସେମାନଙ୍କର ଗୋଟେ ଦାବି ଯେ ଆମର ଗାଁରେ ମଦ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେମା। ପ୍ରତିକ୍ରିୟା ନେମି। ମା, ଆପଣ ଜଣେ ମହିମା ସାଧୁ ସନ୍ଥ ବା ଭକ୍ତ ଜଣେ ବୋଲେ କାଁ କହିବେ, ଆପଣ ଗାଁରେ ମଦ କେବେଠାରୁ ଆରମ୍ଭ ହେଲାନ ଆଉ କାହିଁ ଲାଗି ଏଟାକୁ ବନ୍ଦ କରବା ଲାଗି ଆପଣମାନେ ଦାବି ଦେଇଛନ୍?
ଗୁରୁ ବ୍ରହ୍ମ ମହିମା ଅଲେଖ, ମହାମହିମାଙ୍କ ଦୟା ହଉ ମହିମା ଅଲେଖ, ବିଶ୍ୱ ଶାନ୍ତିମୟ ହଉ ମହିମା ଅଲେଖ। ମୋ ନାଁ ହେଉଛି ସଂଯୁକ୍ତା ପ୍ରଧାନ। ମୋ ଗ୍ରାମ ନାମ ହେଉଛି କାଙ୍କଣପଡ଼ା। ଆମ କାଙ୍କଣପଡ଼ା ଗ୍ରାମରେ ମହାତ୍ମା ସନ୍ଥକବି ଭୀମ ଭୋଇଙ୍କର ପିଲାଦିନ ରହିବା ଜାଗା, ତାଙ୍କର ପିଲାଦିନ ଜ୍ଞାନପୀଠ ଜାଗା। କିନ୍ତୁ ସେ ଜାଗାରେ ନିଶାଦ୍ରବ୍ୟ ବିକ୍ରୟ ହେବା ସକାଶେ ଆମ ଗ୍ରାମର ବହୁତ ଲୋକ ରୋଗଗ୍ରସ୍ତ ହୋଇ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ଆମ ଗ୍ରାମବାସୀ ନିଶାମୁକ୍ତ ପାଇଁ ଦାବି କରୁଛନ୍ତି। ଆଉ ଗୋଟେ 2 ନମ୍ବର କଥା ହେଲା, ଆମ କାଙ୍କଣପଡ଼ା ଦେଇକି ନୂଆପଡ଼ା ହାଇସ୍କୁଲ ଏବଂ କୁକୁଡ଼ାହାଳି ହାଇସ୍କୁଲକୁ ବହୁତ ଛୁଆ ଯାଉଛନ୍ତି। ମାନେ ରାସ୍ତାରେ କିଛି ସେମାନଙ୍କର ବିପଦ ହେବ ବୋଲି କାଙ୍କଣପଡ଼ା ଗ୍ରାମବାସୀ ଏଇ ପାଇଁ ଦାବି କରିଛନ୍ତି ଏବଂ ଗାର୍ଡ଼ିଆନ୍ସ ମଧ୍ୟ ଆସିକି କାଙ୍କଣପଡ଼ା ଗ୍ରାମବାସୀକି ଆପତ୍ତି ଅଭିଯୋଗ କରୁଛନ୍ତି। ବହୁତ ବହୁତ ସମସ୍ୟା ଉଠୁଛି। କାହିଁକି କହିଲେ, ଯାତ୍ରୀ ଆସିଲେ ମଦ ପିଇ, ଯେକୌଣସି ନିଶାଦ୍ରବ୍ୟ ଖାଇ ମାନେ ଲୋକମାନଙ୍କର କିଛି ବାଡ଼ବତା ନାହିଁ, ଯାହାକି ଫଳରେ ମାନେ ଆମର ଇଜ୍ଜତ ଉପରେ, ମାନ ସମ୍ମାନ ଉପରେ ଆଘାତ ଆସୁଛି।
ପୀଠରେ ବି ଅସମ୍ମାନ ହେଉଛି।
ଆମ ସନ୍ଥ କବି ଭୀମ ଭୋଇଙ୍କର ପୀଠରେ ବି ଅସମ୍ମାନ ହେଉଛି।
ଆଚ୍ଛା ଆଜ୍ଞା, କହିବେ, ଆପଣମାନଙ୍କର ସେନେ କେତେ ଦିନ ହେଲାନ ମଦ କୁଚିଆ ଯେନ୍ ବିକ୍ରି ହେଉଥିଲା, ଇହାଦେ କାହିଁ ଲାଗି ଆପଣମାନେ ଏତେ ତତ୍ପରତା ପ୍ରକାଶ କଲେ ଯେ ନାଇଁ, ମଦ ଦୋକାନକେ ବନ୍ଦ କର୍ମା?
ଆଜ୍ଞା, ଆମ ମଦ ଦୋକାନ ବହୁତ ଦିନ ଖୋଲା ହେଇଛି ଆଜ୍ଞା, 15-20 ବର୍ଷ ହେଇବା ପୂର୍ବରୁ। କାରଣ ଯେହେତୁ ମଦ ଦୋକାନ ଖୋଲିବା ଲାଗି ଆମର ବହୁତ ଅଶୃଙ୍ଖଳିତ ହେଉଛି। କେଉଁରୁ ବାପ ଦାଦା ଆମ ଅମଳରୁ ମାନେ କିଏ କିଏ ଦେଇଥିଲେ, ସେ ମଦ ଦୋକାନ କରେଇଥିଲେ ଆଜ୍ଞା, ଆମେ ଜାଣିନାହିଁ। କାରଣ ଆମେ ଯେତେବେଳେ ୟଙ୍ଗ ହେଇଗଲୁ ନା, ଆମ ଛୁଆମାନେ ୟଙ୍ଗ ହେଲେ ନା, କାଲି ଭବିଷ୍ୟତ ଆମେ ଦେଖିବାକୁ ଚାହୁଁଛୁ ଆଜ୍ଞା। ଗାଁରେ ମଦ ହେଲେ ଆମ ଛୁଆର ଭବିଷ୍ୟତ ହେବ। ମଦମୁକ୍ତ ହେଲେ ନିଶା ନିବାରଣ ଆମ ଗାଁ, କାରଣ ଭୀମ ଭୋଇଙ୍କ କର୍ମପୀଠ ଆଉ ଜ୍ଞାନପୀଠ କାକଣପଡ଼ାର। ହଁ, ଆଉ ଏଇ ପୀଠରେ ଆମ ନିଶାମୁକ୍ତ, ମଦମୁକ୍ତ ବନ୍ଦ ହଉ।
ଆଚ୍ଛା ବାବା, ଆପଣଙ୍କୁ ପାଖାପାଖି 60 ହେଲାନ?
ନାଇଁ, 85।
85 ବର୍ଷ ହେଲାନ। ଆପଣ ଆଜି ଆଇଛନ୍ ଇନେ ମଦ ବନ୍ଦ କରବା ଲାଗି, ଆପଣଙ୍କର ବି ଦାବି ଅଛେ କେଁ?
ହଁ, ଅନ୍ୟାୟ କରବା ଲୋକ ଲାଗି ବୋଲି ହେତେ ଲାଗି ହୁଡୁ ଯଦି ଦାଣ୍ଡରେ ଆସିକିରି।
ଗାଁରେ ଅସୁବିଧା ବି ହେଲାନ?
ଗାଁରେ ଅସୁବିଧା ହଉଛି, ହେଥିଲାଗି ଆସୁଛୁ।
ବୋଲେ କାଁ ବନ୍ଦ କରବା ଲାଗି ଚାହୁଁଛନ୍ ସରକାର? ଆପଣ ଦାବି କାଣା କରିବେ ସରକାରକେ?
ମଦ ବନ୍ଦ ହେବା ଲାଗି।
ମଦ ବନ୍ଦ ହେବା ଲାଗି।
ହଁ।
ଦେଖୁନ୍, 85 ବର୍ଷର ଜଣେ ବୃଦ୍ଧ ବି, ସେ ବି ତାଙ୍କର ଦାବି ରଖୁଛନ୍ ଯେ ଇନେ ମଦ ବନ୍ଦ ହେବା ବୋଲିକି। ଆଜ୍ଞା, କହିବେ, ଗାଁରେ କାଣା ଅସୁବିଧା ହଉଛେ ଇ ମଦର ଲାଗି, ଆଉ ମଦକୁ କିଏ ପ୍ରୋତ୍ସାହନ ଦଉଛେ, କୁଚିଆ ଖୋଲବା ଲାଗି କିଏ ପ୍ରୋତ୍ସାହନ ଦଉଛେ ଏଇଟା ଯେ ହେଇଛେ ମଦ ଦୋକାନ?
ଏ ସରକାର ଦଉଛି ଆଜ୍ଞା, ଭିକାରୀ ଭାଟି ବାଲା ଦଉଛି।
ଆପଣ ଦାବି କଲେନି ବନ୍ଦ କରବା ଲାଗି ଆଗରୁ?
ହଁ, ଆଗରୁ ବହୁତ ଥର ଗ୍ରୁପ ବାଲା ବି କରିଥିଲେ, ଆମେ ଗଲା ଲାଗିଥିଲୁ, କରୁଥିଲୁ, କିନ୍ତୁ ସେଟା ହେଇ ନାଇଁ ପାରି। ଆଜି ପୁଣି ସମସ୍ତେ ଏକଜୁଟ ହେଇ, ହଁ, ସବ୍ କଲେକ୍ଟର ଅଫିସକି ପୁଣି ଏଟା ଆସିଛୁ।
କାଁ ବୋଲି କହିବେ?
ଏଟା ମଦ ବନ୍ଦ ହଉ।
ଇଟା ହଉଛେ କାଙ୍କନପଡ଼ା ଲୋକମାନଙ୍କର ପ୍ରତିକ୍ରିୟା। ଆଗାମୀ ଦିନରେ ଯଦି ତାଙ୍କର ଅଞ୍ଚଳରେ ମଦ ଦୋକାନ ବନ୍ଦ ନାଇଁ ହୁଏ, ତାହେଲେ ଆନ୍ଦୋଳନ ଆହୁରି ତେଜ ହେବା। ରେଢ଼ାଖୋଲନୁ ରମାକାନ୍ତ ମହାନନ୍ଦ, ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।